ଚିନ୍ତା ବଢ଼ାଉଛି ଗୁପ୍ତ ଓମିକ୍ରନ୍। ବିଶ୍ୱବ୍ୟାପୀ ଏହା ବଡ଼ ଧରଣର କୋଭିଡ ସଂକ୍ରମଣର ଲହର ଆଣିପାରେ। ଏପରିକି ଏହି ଭ୍ୟାରିଏଣ୍ଟ RT-PCR ଟେଷ୍ଟକୁ ବି ଚକମା ଦେଇପାରେ ବୋଲି ଆଶଙ୍କା କରାଯାଉଛି। ଏହି ଚୋରା ଭ୍ୟାରିଏଣ୍ଟର ନାଁ BA.2। ବ୍ରିଟେନରେ ଏହା ପ୍ରଥମେ ଚିହ୍ନଟ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଏହା 40ରୁ ଅଧିକ ଦେଶକୁ ମାଡ଼ି ସାରିଲାଣି। 99% ମାମଲାରେ BA.1 variant ଅଛି। ଏହା ଡେଲ୍ଟା ଠାରୁ ଅଧିକ ସଂକ୍ରାମକ, କିନ୍ତୁ ଏଠାରୁ ଅଧିକ ଘାତକ ତଥା ସଂକ୍ରମଣ ହେଉଛି BA.2 ବା ଗୁପ୍ତ ଭ୍ୟାରିଏଣ୍ଟ। ଡବ୍ଲ୍ୟୁଏଚ୍ଓର କହିବା ଅନୁସାରେ BA.2 ଧୀରେ ଧୀରେ ସକ୍ରିୟ ହେଉଛି। ଜାନୁଆରୀ 20ରେ ଡେନମାର୍କରେ ଚିହ୍ନଟ ହୋଇଥିବା ଅଧା ମାମଲାରେ BA.2 ସବଷ୍ଟ୍ରେନ୍ ରହିଥିଲା। ବ୍ରିଟେନ, ଡେନମାର୍କ ବ୍ୟତୀତ ସ୍ୱିଡେନ, ନରୱେ ଏବଂ ଭାରତରେ ଭ୍ୟାରିଏଣ୍ଟ ଚିହ୍ନଟ ହେଲାଣି। BA.1ରେ ରହୁଥିବା ମ୍ୟୁଟେସନଗୁଡ଼ିକ BA.2ରେ ନଥିବାରୁ ପରୀକ୍ଷା ଦ୍ୱାରା ଏହାକୁ ଚିହ୍ନଟ କରିବା ମୁସ୍କିଲ ହେଉଛି। ତେବେ ବ୍ରିଟେନରେ ପ୍ରଥମେ BA.2 ଚିହ୍ନଟ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଏହା 40ରୁ ଅଧିକ ଦେଶକୁ ମାଡ଼ି ସାରିଲାଣି। 99% ମାମଲାରେ BA.1 variant ଅଛି। ଡେଲ୍ଟା ଠାରୁ ଏହା ଅଧିକ ସଂକ୍ରାମକ, କିନ୍ତୁ ଏଠାରୁ ଅଧିକ ଘାତକ ତଥା ସଂକ୍ରାମକ ହେଉଛି BA.2। Britain, Denmark ବ୍ୟତୀତ ସ୍ୱିଡେନ, ନରୱେ, ଭାରତରେ ଏହି ଭ୍ୟାରିଏଣ୍ଟ ଏବେ ଚିହ୍ନଟ ହେଲାଣି। BA.1ରେ ରହୁଥିବା ମ୍ୟୁଟେସନଗୁଡ଼ିକ BA.2ରେ ନଥିବାରୁ ପରୀକ୍ଷା ଦ୍ୱାରା ଏହାକୁ ଚିହ୍ନଟ କରିବା ମୁସ୍କିଲ ହେଉଛି, ଯାହାକୁ ନେଇ ଏହାକୁ ଚୋରା ବା ଗୁପ୍ତ ଓମିକ୍ରନ୍ ବୋଲି କୁହାଯାଉଛି।